ରାଜବୀର ମୋତେ କହିଥିଲେ କାଲିଠୁ କାମ ଷ୍ଟାର୍ଟ କରିବାକୁ ହବ, ହେଲେ ଆଜି ମୋତେ ଗୋଟେ ଚାନ୍ସ ମିଳିଗଲା, ଭଲ ହେଲା। ତୁ କୁଆଡ଼େ ଅଛୁ?
ମୁରଲୀଙ୍କୁ ଉଷୁମ କ୍ଷୀର ଦେବାକୁ ଯାଉଛି। ସେ କ୍ଷୀର ନ ପିଇଲେ ତାଙ୍କୁ ନିଦ ହବନି।
ନା ନା, ତୁ ଜମାରେ ବି ବାହାନା କରନି, ତୁ ଚୁପଚାପ ଶୋଇପଡ଼। ଆଉ ବାକି ରହିଲା କ୍ଷୀର ଦେବା କଥା, ମୁଁ ଯାଇକି ଭାଇଙ୍କୁ ଉଷୁମ କ୍ଷୀର ଦେଇକି ଆସୁଛି, ତୁ ଏଇଠି ରହେଲା।
କିନ୍ତୁ କାଜଲ,
ତତେ କହିଲି ନା, ଚୁପଚାପ ଶୋ ଏଠି।
କାଜଲ।
ରାଜବୀର ମୋତେ କହିଥିଲେ କାଲିଠୁ କାମ ଷ୍ଟାର୍ଟ କରିବାକୁ ହବ, ହେଲେ ଆଜି ମୋତେ ଗୋଟେ ଚାନ୍ସ ମିଳିଗଲା, ଭଲ ହେଲା।
ତମେ ଆସିଗଲ ତୃଷ୍ଣା, ମୁଁ ଜାଣିଥିଲି ତମେ ଲୁଚି ଲୁଚି ନିଶ୍ଚୟ ଆସିବ। କାଜଲ, ତୁ, ସରି, ମୁଁ ଭାବିଲି।
ତୁ ଭାବିଲୁ ତୃଷ୍ଣା ଆସିଛି, ସେ ଜମାରୁ ଆସିବନି। ତୋ ପାଖରେ ସେ ନଥିଲେ ବି ତୋର ସେ ବହୁତ ଭଲସେ କେୟାର ନେଉଛି। ଦେଖେ, ଭାଉଜ ତୋ ପାଇଁ ଉଷୁମ କ୍ଷୀର ଦେଇ ପଠେଇଛି, ନେ ତୁ ପିଇଦେ।
ହଉ ଦେ। କାଜଲ, ମୁଁ ପିଇବିନି, ମୋର ଇଚ୍ଛା ହଉନି।
ଆରେ ଇଏ ତ କ୍ଷୀର ଗ୍ଲାସଟା ରଖିଦେଲା, କେମିତି ପିଆଇବି ତାକୁ? ଭାଇ, ଭାଉଜ ତୋ ପାଇଁ ଏତେ କଷ୍ଟରେ କ୍ଷୀର ପଠେଇଛି, ତୋତେ ପିଇବାକୁ ପଡ଼ିବ। ନ ପିଇଲେ ତା ମନ କେତେ କଷ୍ଟ ହବ। ନେ ତୁ ପିଇଦେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।